ଆରେ ବାପ ନୁହେଁ, ସିଏ ଗୋଟିଏ ବୁଲା କୁକୁର। ତୋ ଭଳି ପୁଅର ବାପା ହବା ପାପ, ଆରେ ବାପା।
ବାପା, କାନ୍ଦୁଛ ବାପା? ନାଇଁ ବାପା, କାନ୍ଦୁନି, ଆଉ କେବେ ମାରିବିନି। ବୋଉ, କାନ୍ଦୁଛୁ ବୋଉ? ନା ବୋଉ, କାନ୍ଦୁନି। ଏ କାନ ଧରୁଛି, ଆଉ କେବେ ମାରିବିନି। ଆଉ ବୋଉ, ମୁଁ କଣ କହୁଥିଲି କି, ମୋର ସେ ସୁବର୍ଣ୍ଣ ନଟରାଜ ମୂର୍ତ୍ତିଟା ଦରକାର। ଇଏ କଣ? ମୁଁ ତମକୁ କଣ କହୁଛି, କଣ ଖାଲି ରୁଦ୍ର ରୁଦ୍ର? ହଁ, ମୁଁ ରୁଦ୍ର। ଯେତିକି ଭଦ୍ର ତାଠୁ ବେଶୀ ଅଭଦ୍ର। ତମମାନଙ୍କ ଏ ଆଖିର ଲୁହ ଦେଖି ତରଳି ଯିବାକୁ ଏ ରୁଦ୍ର ନୁହେଁ। ଭଲରେ ଭଲରେ କହୁଛି, ସେ ସୁବର୍ଣ୍ଣ ନଟରାଜ ମୂର୍ତ୍ତିଟା ମୋର ଦରକାର। ତା ନହେଲେ ଗରମ କ୍ଷୀର କଣ, ନିର୍ମାଲ୍ୟ ପାଣି ବି ପାଇବନି।
ବାପା, ବୋଉ।
ତମ ଦେହ ମୁଣ୍ଡ ଏମିତି, ମୋ ଝୁଡ଼ି ଏଠି ଛିଟି ପଡ଼ିଛି। ତାମାନେ ଦିନ ଆସି ଗୋଟେ ହେଲାଣି, ତମେ ଅଠିଆ ଅଠିଆ ଏଠି କାମ କରୁଛ। ଭାଉଜ, ଭାଉଜ!
ଏ ବାପା, ଏଠି ପାଟି କରିବା ମନା, ଏଠି କାହାକୁ କହି କରିବା ମନା। ବାବା, ଯୋଉଟା ପଳେଇଲାନି।
ରାଜୁ, ଏ ତୋ ପାଠ ପଢା ପଢି ସରିଗଲା ତ? ତୋ ଦେହ ପା ଭଲ ଅଛି ତ ବାପା? ତୋ ଦେହ ପା ଭଲ ଅଛି ତ?
ବୋଉ, ତୋ ଦେହ ପା କଥା କେମିତି ଅଛି ସେ କଥା ତ କାହିଁ କହୁନୁ ଲୋ ବୋଉ। କାହିଁକି ଲୋ ବୋଉ, ତୁ କାହିଁକି ଆମକୁ ଜନ୍ମ ଦଉଥିଲୁ? କାହିଁକି ତୁ ନିଜକୁ ଦୋଷୀ କରି ଏମିତି ତିଳ ତିଳ କରି ଜାଳି ଦଉଛୁ? ଠିକ ଅଛି ଭାଉଜ, ଭାଉଜ।
No compromise. ଏ ଘର ଭିତରେ କାହିଁକି ପାଟି କରୁଛ?
ପାଟି କରିବା ପାଇଁ ତମେ ମତେ ବାଧ୍ୟ କରୁଛ। ଆରେ, ତମେ ମଣିଷ ନା ଗୋଟେ ଜାଲୁଆ? ଦିନ ଆସି ଗୋଟେ ହେଲାଣି, ଅଥଚ ସେମାନେ ଅଠିଆ ଅଠିଆ ଏଠି କାମ କରୁଛନ୍ତି।
ଅଖିଆ ଅପିଆ ମାନେ ଅପା, ଆଉ କେଶର ମିଶା କ୍ଷୀରଟା ଧକ୍ ଧକ୍ କରି କିଏ ପିଇଗଲା? କଣ ରାଜୁ, ବୋହୂ ଆଜି ଆମକୁ ଏମିତି କ୍ଷୀର ପିଇବାକୁ ଦେଇଛନ୍ତି ଯେ 4 ଦିନ ପର୍ଯ୍ୟନ୍ତ, ସେ 4 ଦିନ ପର୍ଯ୍ୟନ୍ତ ଆମକୁ ଆଉ ଭୋକ ହବନି।
ତାମାନେ ଏଇ ତମର ଏତେ ସାହସ, ଏତେ ସାହସ ତମର?
ଧମକ କରୁଛ? ହଁ, ମାରିବ ମତେ? ମାରିବ ମତେ ତମେ? ମାରିବ ମତେ? ମାରିବ ମତେ?
ଏତେ ସାହସ! ସୁନ୍ଦରୀ ଦେହରେ ହାତ ଦେଇଦେଲୁ। ଇଏ କଣ କେଡ଼େ ସୁନ୍ଦରୀ ହାତ ତାକୁ।
ଭାରି ଜୋରେ କାଟୁଛି।
କାଟିବନି।
ଭାଇ।
କଣ କହିଲୁ ଭାଇ? ଭାଇ, ଗୋଟେ ଭଗାଟା ହଲାନି, ହାଣିଦେବି।
ମୁଁ ବି ହାଣିଦେବି।
ଆରେ ମୁଁ କହୁଛି ତମେ ଚୁପ୍ ହେଇଯା।
କାହିଁକି ଚୁପ୍ ରହିବି? କାହିଁକି ଚୁପ୍ ରହିବି? ବାପା, ଆପଣ ଯାହାକୁ ପୁଅ ବୋଲି ମୁଣ୍ଡରେ ମୁଣ୍ଡେଇଛନ୍ତି, ସେଟା ମଣିଷ ନୁହଁ, ସେଇଟା ହଉଛି ଗୋଟେ କସାଇ। କିନ୍ତୁ ବାପା, ଆପଣ କାହିଁକି ନୀରବ? କାହିଁକି ଆପଣ ଚୁପ୍ ହେଇ ରହିଛନ୍ତି?
ଏମିତି ପୁଅ ଜନ୍ମ କରି ବଡ଼ ଭୁଲ କରିଦେଇଛନ୍ତି। କିନ୍ତୁ ମୁଁ ଚୁପ୍ ରହିନି, କାହିଁକି ନା ମୁଁ ହଉଛି ବାପର ପୁଅ।
ଆରେ ପାଟିତୁଣ୍ଡ କଲେ ଏ ସାହି ପଡ଼ିଶା ସବୁ ଶୁଣିଦେବେ।
ଜାଣନ୍ତୁ ସମସ୍ତେ, ଏ ଘରର ବଡ଼ ପୁଅ ମା ବାପାଙ୍କ ପ୍ରତି କେମିତି ଅନ୍ୟାୟ କରୁଛି।
ଏଇ କଥାଟା ସିଏ କହୁଛନ୍ତି ନା ତମେ କହୁଛ?
ସେମାନେ ଏଇଥିପାଇଁ କହିପାରୁନାହାନ୍ତି ଯେ ତାଙ୍କ ବିଶ୍ୱାସ ତାଙ୍କୁ ଧୋକା ଦେଇଛି, ତାଙ୍କ ଆଶା ଭରସା ତାଙ୍କୁ ପ୍ରତାରଣା କରିଛି, ଆଉ ଘର କଣରେ ବସି ସେ ଘୁମୁରି ଘୁମୁରି କାନ୍ଦୁଛନ୍ତି।
ସବୁ କଣ ହଉଛି?
ନାଟକ ହଉଛି। ତମ ପୁଅ ନାଟକ କରୁଛନ୍ତି, ନାଟକ।
ମ୍ୟାଡ଼ାମ, ନାଟକ ମୁଁ କରୁନି, ବରଂ ତମ ନାଟକର ସମାଧାନ ଚାହୁଁଛି। ଫାଇନାଲ ଚାହୁଁଛି ମୁଁ, ଫାଇନାଲ।
ତାହେଲେ ଠିକ ଅଛି, ଆଜି ଏଇଠି ଏଇ ମୁହୂର୍ତ୍ତରେ ସବୁ ଫାଇନାଲ ହେଇଯିବ। ବାବା, ବୋଉ, ଲାଲି, ତମେମାନେ ସମସ୍ତେ ବସି ପଡ଼।
ଠିକ ଅଛି।
ଓ ବର୍ଷା। ଦୁଇ ଦୁଇଟା ପୁଅକୁ ଜନ୍ମ ଦେଇଛ, ଆଉ ସେଥିଲାଗି ତୁମେ ଦୁଇ ଜଣ ଭାଗବାଣ୍ଟ ହେବ, ଏ ଘର ଭାଗବାଣ୍ଟ ହେବ। ଆଉ ମୁଁ ଯେତେବେଳେ ଘରର ବଡ଼ ପୁଅ, ତ ଭିତର ଘରଟା ତ ମୁଁ, ଆଉ ବାହାର ଘରଟା ତା। ଆଉ ତୁମେ ଦୁଇ ଜଣ କିଏ କାହା ପାଖରେ ରହିବ ଏ ନିଷ୍ପତ୍ତିଟା ତୁମର।
କଣ ଭାବୁଛ ପାର? ତମେ ମତେ ବାହା ହେଇ ଭୁଲ କରିଛ ନା? କାଲିଠାରୁ ତମେ ମୋ ସହିତ କଥା ହବନି ନା?
ଏଇ ତୁମ ସହିତ କଥା ନହେଲେ ମୁଁ କଣ ରହିପାରେ? ତମେ ପରା ମୋ କବଳ ଦେଶ ରାଜକୁମାର, ମୋ ସପନର ସଉଦାଗର।
ଆରେ ତମେ ତୁମର ସେଇ ନଈ ଯେପରି କନକ କରି ପାରେ ରାଜକୁମାରୀ।
ଆଉ ତମେ ଯୋଉ ସିନ୍ଦୁର ଫରୁଆଟା ମତେ ଦେଇଥିଲ, ସେଇଟା କଣ ମୁଁ ହଜେଇ ଦେଇଛି? ମୁଁ ବି ସେଇଟାକୁ ସାଇତି ରଖିଛି।
ସିନ୍ଦୁର ଫରୁଆ ପାଟ।
ଆରେ ଆମେ ଯୋଉ ବାସର ଦିଗରେ ଖୁସି ରଖି ଆମେ ଯୋଉ ଦାମ୍ପତ୍ୟ ଜୀବନ ଆରମ୍ଭ କରିଥିଲେ, ଏସବୁ ଜଳି ପୋଡ଼ି ପାଉଁଶ ହେଇଗଲା।
ସରିଗଲା। ଏ ଘରୁ ମୋ ଲୋଭ, ମାୟା, ଦେଶର ଅଧିକାର ସବୁ ସରିଗଲା। ମୁଁ ଆଉ କାହା ଉପରେ ବିରକ୍ତି ହେଇପାରିବିନି। ଆଉ କହିବିନି ଏଇ ଦେଖ। ସବୁ
ଏ ପାର, କାଲିଠାରୁ ମୁଁ ବି ଆଉ କାହା ଉପରକୁ ବିରକ୍ତି କି ଆଉ କାହାକୁ ଚା ବି ମାଗି ପାରିବିନି।
ଆଉ କିଛି କୁହନି। ତମକୁ କୁହ, ଏତେ ଦୁଃଖ କଷ୍ଟ ମୁଁ ଆଉ ସହିପାରିବିନି। ମୋ ଛାତିଟା ଫାଟିଯିବ। ତମେ ଟିକେ ଏଠି ଅପେକ୍ଷା କରିଥାଅ। ମୁଁ ତମ ଲୁଗାପଟା ଦି ଖଣ୍ଡ ଖଣ୍ଡିଆ ଘରୁ ନେଇ ଆସୁଛି।
ତମେ ବି ମାଳ ପାଗଟା ଆଦରି ନଉଛ ନା?
ଏଇ, ତମେ ପରା ମୋର କମଳା ଦେଶ ରାଜକୁମାର। ଏ ରାଜକୁମାର, ତମର ଏଇ ଗାମୁଛାଟା ଉପରେ ନା ମୋର ଭାରି ଲୋଭ। ମତେ ସେ ଗାମୁଛାଟା ଦିଅନ୍ତନି। କାହିଁକି ନା ଆଗକୁ ପରା ଲୁହର ବନ୍ୟା ଆସିବାର ଅଛି। ତମର ଏ ଗାମୁଛାଟା ମୋ ପାଖରେ ରହିଲେ ମତେ ଲାଗିବ ତମେ ଯେମିତି ମୋ ଆଖିର ଲୁହକୁ ପୋଛି ଦଉଛ।
ପାର, ଗୋଟିଏ କଥା କହିବି ପାର, ଆଜି କାହିଁକି ଭାରି ଇଚ୍ଛା ହଉଛି ତମ କୋଳରେ ଟିକେ ଶୋଇଯିବା ପାଇଁ। କାହିଁକି ନା ପାର, ଆଉ ସେ ଭାଗ୍ୟ ମୋର ଆସିବ କି ନାହିଁ ମୁଁ ଜାଣେ। ଏ ପାର, ଦୁଃଖ ସରିବ ନା ସୁଖ ଆସିବ? ଏ ପାର, ଆରେ ମୁଁ ପରା ଜନ୍ମ ନେଇଛି ଖାଲି କାନ୍ଦିବା